ଲାଲୁ, ତେଜସ୍ବୀ, ହେମନ୍ତଙ୍କ ପରେ କେଜ୍ରିୱାଲ। ଇଡି ରାଡାରରେ ଜଣେ ପରେ ଜଣେ ଦୁର୍ନୀତିଗ୍ରସ୍ତ ଇଣ୍ଡି ନେତା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ସିଏମକୁ ପଞ୍ଚମ ଥର ସମନ। ଜେରା ପରେ ବଢୁଛି ଝାଡ଼ଖଣ୍ଡ ସିଏମଙ୍କ ଗିରଫ ସମ୍ଭାବନା। ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ସଙ୍କଟରେ ଲାଲୁ ପରିବାର। ଦୁର୍ନୀତିଗ୍ରସ୍ତ ଇଣ୍ଡି ନେତାଙ୍କ ମୁଣ୍ଡ ଉପରେ ଝୁଲୁଛି ଇଡି ଖଣ୍ଡା। ଖଣି ଟଙ୍କା ଡିଲ୍ ଦୁର୍ନୀତି ମାମଲାରେ ଶେଷରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ସୋରେନଙ୍କୁ ପ୍ରଶ୍ନବାଣରେ ଘାଇଲା କରିଛି ଇଡି। 10 ଥର ସମନ ଜାରି ପରେ ବି ଇଡିରେ ହାଜର ହୋଇନଥିବାରୁ ଶେଷରେ ରାଞ୍ଚି ସ୍ଥିତ ବାସଭବନରେ ପହଞ୍ଚି ସୋରେନଙ୍କ ବୟାନ ରେକର୍ଡ କରିଛନ୍ତି ଇଡି ଅଧିକାରୀ। ଇଡି ଜେରାରେ ବିଚଳିତ ହୋଇ ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ ଏସ୍ସି ଏସ୍ଟି ଆକ୍ଟରେ ମାମଲା ରୁଜୁ କରି ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ବିଫଳ ଚେଷ୍ଟା କରିଛନ୍ତି ହେମନ୍ତ। ମୁଖ୍ୟମନ୍ତ୍ରୀଙ୍କ ଗିରଫ ଆଶଙ୍କା ନେଇ ଦଳୀୟ କର୍ମୀ ବିଭିନ୍ନ ସ୍ଥାନରେ ନାରାବାଜି କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ସିଏମ୍ ନିବାସ, ରାଜଭବନ ଓ ଇଡି କାର୍ଯ୍ୟାଳୟ ପରିସରର 100 ମିଟର ଅଞ୍ଚଳରେ 144 ଧାରା ଜାରି ହୋଇଛି। ମଙ୍ଗଳବାର ହେମନ୍ତଙ୍କ ନୂଆଦିଲ୍ଲୀସ୍ଥିତ ବାସଭବନରୁ ବିଏମ୍ଡବ୍ଲ୍ୟୁ ଗାଡ଼ି ଓ 36 ଲକ୍ଷ ଟଙ୍କାର କ୍ୟାସ୍ ଜବତ ପରଠାରୁ ଗିରଫଦାରୀ ଆଶଙ୍କା ବଢ଼ିଥିଲା। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ପତ୍ନୀ କଳ୍ପନା ସୋରେନଙ୍କୁ ଗାଦିରେ ବସାଇବାକୁ ସୋରେନ ପ୍ଲାନ୍ ବି କରିଥିବା ଚର୍ଚ୍ଚା ହେଉଛି।
हम लोग बिल्कुल मजबूती के साथ इन परिस्थितियों के विरुद्ध खड़े हैं और लोकतांत्रिक मूल्यों को हर कीमत में बचाएंगे। जो जनता ने बहुमत दिया है, उनकी आशा, विश्वास, जीवन के मूल्यों के उत्थान के लिए सरकार बनी है, वो अपने दायित्व का पूरा निर्वाह करेगी।
बिल्कुल, अभी हमारा जो है पूरा राजभवन है, पूरा मुख्यमंत्री आवास है, ईडी कार्यालय है, सभी जगह पे 144 इम्पोज किया गया। बिल्कुल निकटतम दृष्टि रखते हुए हम लोग जो है पर्याप्त बल जो है प्रतिनियुक्त किए गए हैं, मजिस्ट्रेट प्रतिनियुक्त किए गए हैं। सभी जगह सबको ब्रीफिंग भी की जा रही है। लगातार वरीय पदाधिकारी के द्वारा निर्देशित है, उनके मार्गदर्शन में उनके द्वारा दिए गए सुझाव का आलोक में कार्य किए जा रहे हैं।
ଆଉ ଚଳିବନି ଲୁଚକାଳି ଖେଳ। ହେମନ୍ତଙ୍କୁ ଇଡି ଜେରା କରିଥିବା ବେଳେ ପଞ୍ଚମ ଥର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସମନ ଜାରି କରି ଆକ୍ସନକୁ ଜୋରଦାର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଇଡିରେ ହାଜର ହେବାକୁ ପୁଣି ଥରେ ନୋଟିସ୍ ଜାରି କରିଛି ଇଡି। ମାମଲାରେ ପୂର୍ବରୁ ସତ୍ୟେନ୍ଦ୍ର ଜୈନ, ମନୀଷ ସିସୋଦିଆ, ସଞ୍ଜୟ ସିଂଙ୍କ ପରି ବଡ଼ ନେତାଙ୍କ ସମେତ 10ରୁ ଅଧିକ ଗିରଫ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ କେଜରିୱାଲ ମଧ୍ୟ ଗିରଫ ହେବା ସମ୍ଭାବନା ବୃଦ୍ଧି ପାଇଛି। ଇଡିରେ ହାଜର ହେବାକୁ 2023 ଜାନୁଆରୀ 3, ଜାନୁଆରୀ 17, ନଭେମ୍ବର 2 ଓ ଡିସେମ୍ବର 21ରେ ସମନ ଜାରି କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
हमें अभी पांचवें समन की जानकारी मिली है। हमारी लीगल टीम इसको स्टडी कर रही है और जो भी कानून के दायरे में उचित होगा हम वैसा करेंगे। जो पहले समन आए थे वो गैर कानूनी थे। हमने ईडी से जवाब मांगा था। जो अब पांचवा समन आया है उसको हमारी लीगल टीम स्टडी कर रही है। जो भी लीगल टीम बताएगी हम लॉ के दायरे में रहकर ही स्टेप कदम उठाएंगे।
देखिए, शराब घोटाले के मास्टरमाइंड और सरगना अरविंद केजरीवाल है, परंतु अरविंद केजरीवाल, यदि कोई चोरी नहीं की है आपने, यदि चोर की मूंछ में तिनका नहीं है, तो समन से काहे घबराते हैं आप? जब आप अन्ना हजारे जी के साथ हुआ करते थे, इंडिया अगेंस्ट करप्शन में हुआ करते थे, तब तो आप पहले इस्तीफा फिर जांच होगी, इस प्रकार के मापदंड लगाते थे। यदि ये विद्वेषपूर्ण कार्रवाई है तो बताइए, संजय सिंह, मनीष सिसोदिया, विजय नायर को कोर्ट ने अभी तक राहत क्यों नहीं दी? आपकी सहेली नई नई मित्र बनी कांग्रेस पार्टी कहती है कि शराब में घोटाला किया है आपने।
ସୋରେନ ଓ କେଜରିୱାଲ ଗିରଫ ଆଶଙ୍କା ବଢୁଥିବା ବେଳେ ଚାକିରି ପାଇଁ ଜମି ଦୁର୍ନୀତିକୁ ନେଇ ବଢ଼ିଛି ଲାଲୁ ପରିବାରର ସଙ୍କଟ। ସୋମବାର ଆରଜେଡି ସୁପ୍ରିମୋ ତଥା ପୂର୍ବତନ ରେଳମନ୍ତ୍ରୀ ଲାଲୁ ପ୍ରସାଦଙ୍କ ପରେ ମଙ୍ଗଳବାର ପୁଅ ତେଜସ୍ୱୀଙ୍କୁ ଜେରା କରି ଦୁର୍ନୀତି ମାମଲାରେ ଏକାଧିକ ପ୍ରମାଣ ହାତେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କୌଣସି ମୁହୂର୍ତ୍ତରେ ବି ଗିରଫ ହୋଇପାରନ୍ତି Tejashwi Yadav. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।